ମର୍ଡର କରିବାକୁ ଉଦ୍ଦେଶ୍ୟ କରିଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଗାଡି କି ତାଙ୍କ ଘର ଗୋଟେ ବୁରାକୁ ବି ଧରି ନାହାନ୍ତି, ତାଙ୍କ ଘର ଗୋଟେ କିଛି କାମ କରିନାହାନ୍ତି, କାହାକୁ ଆରେଷ୍ଟ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ଦିନ ଦି ପରେ ଦେଖନ୍ତୁ କେରକ ଅବସ୍ଥାରେ ଗୋରୁ। ଆ ଭିତରୁ ଅଧିକାଂଶ ଗୋରୁ ମରିଯାଇଛନ୍ତି। ଅଧିକାଂଶ ଗୋରୁ ଦେଖନ୍ତୁ କେମିତିକା, ଦେଖନ୍ତୁ, ଅଣନିଶ୍ୱାସ ହେଇକି ଏ ଗୋରୁ ସବୁ ମରିଯାଇଛନ୍ତି। ଏଇ ଗୋରକ୍ଷକ ମାନେ ଉଦ୍ଧାର କରୁଛନ୍ତି, କେହି ପୋଲିସ ଧରି ନାହିଁ। ପୋଲିସ କଣ କରୁଛି? ଗୋରୁ ଗାଡି ଧରି ସାରିଲା ପରେ ଗୋ ତସ୍କର ମାନଙ୍କର ଗାଡିକୁ କେମିତିକା ଜଲ୍ଦି ବେଲ ହେଇପାରିବ, ପୁଣି ସେମାନେ କେମିତିକା ଗାଈ ଗୋରୁ ବୋଝେଇ କରିକି ବିକ୍ରି କରିପାରିବେ, ତାଙ୍କୁ ପଇସା ଦି ପଇସା ମିଳିବ, ଏଇ ଧନ୍ଦାରେ ବ୍ୟସ୍ତ ରହୁଛନ୍ତି। 5-6 ଦିନ, ହାଇଏଷ୍ଟ 10 ଦିନ ଭିତରେ ଗୋରୁ ଗାଡି ବେଲ ହେଇଯାଉଛି। କେମିତି ବେଲ ହେଇଯାଉଛି? କେମିତି ବେଲ ହେଇଯାଉଛି? କଣ ତାଙ୍କ ରେକର୍ଡ ଜାଙ୍ଗ ହବନି? ତାଙ୍କ ମାଲିକ ମାନଙ୍କୁ ଫରୱାର୍ଡ ହବନି? ସେମାନେ କଣ ଦୋଷୀ ନୁହନ୍ତି? କେବଳ ଚପଳତା କରିକି ଗୋ ଚାଲାଣ କେମିତି ଚାଲୁ ରହିବ, ଏଥିରେ ସମସ୍ତେ ମିଳିମିଶିକି ରହିଛନ୍ତି। ଗୋରକ୍ଷକ ମରି ଚାଲିବେ, ସବୁଦିନ ମରିବା ମରିବା, କିନ୍ତୁ ଆମେ ବି ଛାଡ଼ିବାନି, ଆମେ ବି ଛାଡ଼ିବାନି। ଏ ଅନ୍ୟାୟ ହଉଛି, ବହୁତ ଅନ୍ୟାୟ। ଆପଣମାନେ ସମସ୍ତଙ୍କୁ କହୁଛି, ହିନ୍ଦୁ ସମାଜକୁ ସମସ୍ତେ ଜାଣନ୍ତୁ କଣ ହଉଛି। ଦେଖନ୍ତୁ ଆପଣମାନେ, ଯୋଉ ଗୋରକ୍ଷକକୁ ଆପଣମାନେ ଖରାପ ଭାବୁଛନ୍ତି, ଆଜି କଣ ହେଇଛି ଦେଖନ୍ତୁ। ଆପଣମାନେ କ୍ୱେଶ୍ଚନ କରୁଥିଲେ, ପଛେ ପଛେ କାହିଁକି ଦୌଡ଼ିଥିଲା? ଏଇ ପାଇଁ ଦୌଡ଼ିଥିଲା, ଏଇ ଜୀବନ ରକ୍ଷା କରିବା ପାଇଁ। ଯେତେବେଳେ ପ୍ରଶାସନ କିଛି କରୁନି, ପୋଲିସ ଡିପାର୍ଟମେଣ୍ଟ ଶୋଇ ପଡୁଛୁ, ଆଇନ କାନୁନ ଧ୍ୱସ୍ତ ହେଇଯାଉଛୁ, ସେତେବେଳେ ଗୋରକ୍ଷକ ମାନେ ଦାଣ୍ଡକୁ ଆସୁଛନ୍ତି। ଥରେ ତ ଗୋରକ୍ଷକ ମାନଙ୍କର ସମ୍ମାନ ଛିଡା ହୁଅନ୍ତୁ, ଥରେ ତ ତାଙ୍କ ସହଯୋଗରେ ଛିଡା ହୁଅନ୍ତୁ, ଥରେ ତ ତାଙ୍କ ପାଇଁ ପ୍ରଶାସନକୁ ଫୋନ ମାରନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଖାଲି ଦୁର୍ନାମ ଅପପ୍ରଚାର କରିବା ଜାଣିଛନ୍ତି, ଫେସବୁକ୍ ଧରିଛନ୍ତି, ଗୋଟେ ଗୋଟେ କମେଣ୍ଟ ମାରୁଛନ୍ତି, କିନ୍ତୁ କେବେ ଜିନ୍ଦରକୁ ବାହାରି ନାହାନ୍ତି। ଆଜି ଅବସ୍ଥା ଦେଖନ୍ତୁ, କାଲି ଆପଣଙ୍କର କଣ ବ୍ୟବସ୍ଥା ଆପଣ ଜାଣିଛନ୍ତି। ବେଶୀ କହିବେନି ଆପଣମାନଙ୍କୁ, ଦୋଗଲା ହିନ୍ଦୁଙ୍କ ଭଳି ହୁଅନ୍ତୁ। ନମସ୍କାର।